କାଣା କୁହାହେଇଛି ଜାଣିଛ? ଇ ଜାଲେ ନାଇଁ ପଡବୁ ନରେ ମନ ଧୀବରର ଗୋଡ଼ ତଲକେ ଆ। ସଖା, ତମେ ଏନ୍ତା ଜାଲ ନାଇଁ ଭାବବାର ତ, ଏନ୍ତା ଜାଲ ନାଇଁ ଭାବବାର ତ। ଆଁ? ନା, ତମେ ଏନ୍ତା ଜାଲ ଭାବୁଥିବ କା ବୋଲୁଛେ? ସଖା, ଏନ୍ତା ଜାଲ ନାଇଁ ସେ କି ସେ ମାଛ ମାରି ଗଲା ଜାଲ ନାଇଁ ସେ, ଇ ମାୟା ଜାଲରେ ନାଇଁ ପଡବ ବୋଲୁଛନ୍। କିଏ କହୁଛନ୍? ଆମର ଗୁରୁ ବାପା ରାମଚନ୍ଦ୍ର ସୁନାଇ କିଏ କହୁଛନ୍?
ଖାଲି ମାଲା।
ଆଁ? ସବୁ ଆଏ ସଖା, ବଞ୍ଚିଥିବା ତକ୍ ସବୁ, ମରିଗଲେ କିଏ କାହାର ଆର୍ ଚଟିଆ ବୋଲଛେ ଗାଁ ବାହାର। ସଖା ହୋ, ଇ ଜାଲେ ନାଇଁ ପଡବୁ ନରେ ମନ ଧୀବରର ଗୋଡ଼ ତଲକେ ଆ, ଆ, ଆ। ସଖା, ଯଦି ଅକସ୍ମାତ ଜାଲେ ପଡ଼ିଗଲ, କେନ୍ତା ହେବା ଜାନିଛ?
କେନ୍ତା ହେବା?
ଏ ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ। ସଖା, ଯେତେବେଲେ ସେ ଧୀବର ସମୁଦ୍ରକେ ମାଛ ମାରି ଯାଉଥିସନ୍, ଯେତେବେଲେ ତାଙ୍କର ଗୁଟି ଜାଲ ଏନ୍ତା କିନ୍ଦ୍ରେ କରି ପକେଇ ଦେସନ୍, ଯେତ୍କି ବି ସମୁଦ୍ରରେ ମାଛ ମାରିଥିସନ୍, ସଭେ ସେ ଜାଲେ ପଡ଼ି ଯାସନ୍। କିନ୍ତୁ ଚାଲାକ ମାଛ କିଏ ଜାନିଛ? ଯିଏ ଆସିକରି ଧୀବରର ଗୋଡ଼ ତଲେ ଶରଣ ପଶିଯିବା। ହେଁ? ଧୀବରର ଗୋଡ଼ ତଲେ କେଭେ ଜାଲ ପଡ଼ସି କେଁ? କେଭେ ବି ନାଇଁ ପଡ଼େ। ହେଥିର୍ ଲାଗି ମୋର ମା ବାପା ମାନେ ଗୋ, ଯେତେ ଜଲଦି ପାରୁଛ ସେ ଭଗବାନଙ୍କର ଶରଣ, ତେବେ ଯେ କରି ଏ ମନୁଷ୍ୟ ଶରୀର ତମେ ମୁକ୍ତି ପାଇପାରବ। ସଖା ହୋ, ତ କାଣା କହୁଛନ୍ ଆମର ଗୁରୁ ବାପା, କାଣା କହୁଛନ୍ କହିଦେମା। ସଖା, ଜାଲେ ନାଇଁ ପଡ଼ବୁ ନରେ ମନ ଧୀବର ଗୋଡ଼ ତଲକେ ଆ। ଜାଲେ, ଜାଲେ, ଜାଲେ ନାଇଁ ପଡ଼ବୁ ନରେ ମନ, ନାଇଁ ପଡ଼ବୁ ନରେ ମନ ଧୀବର ଗୋଡ଼ ତଲକେ ଆ। ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ, ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ, ତରକାରୀ ହେବୁ, ତୁଇ ତରକାରୀ ହେବୁ। ସଖା, ଯଦି ଜାଲେ ପଡ଼ି ଯାଉଛ, କେନ୍ତା ହେବ ଜାନିଛ?
କେନ୍ତା ହେବା?
ଖାଲି ଘାଣ୍ଟ ତରକାରୀ ଆର୍ କିଛି ନେଇ ଖାଇଦେବେ, ଆର୍ ସକାଲେ ଯେ କରି କେନ୍ ରୋଡ ତଳେ ପଡ଼ି ଯାଇଥିବ ନ। ସଖା ହୋ, ସଖା, ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ। ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ, ତରକାରୀ ହେବୁ, ତୁଇ ତରକାରୀ ହେବୁ। ସଖା, ଯଦି ଜାଲେ ପଡ଼ିଗଲ, ସେ ଧୀବର ଆହାର କରବେ କେଁ? ତମକେ ଦେଖିକରି ତାଙ୍କ ତଲେ ହାତ ମା ଗୋ, ଆଜକା ଘରକେ ବୋଲେ ଉଧବର ମା କେ କହେମି ଯେ ଉଲ୍ଟେ ପୁଲ୍ଟେ କରି ତାବାରେ ସେକି ଦେବା ବୋଲୁଥିବେ। ସଖା ହୋ, ଯଦି ବର କାହା ନାଇଁ କରେ,
ହ୍ୟାଲୋ, ଯେନ୍ ଆମର କୃଷ୍ଣ ଭଗବାନ ଯେନ୍ ବାହାରିଛନ୍, ସେ ମାଲା କିଏ ଦେଇଛେ କାଣା ତାର ବିଷୟଟେ ଆମକୁ ବୁଝେଇଦେବ, ମାଲା ବିଷୟ ହେଲା।
ମାଲା।
ହଁ, ଶୁଣ ଆଜ୍ଞା, ଗୋଟେ ନେଇ ଜାନି ବୋଲୁଛନ୍, ଠିକ ହେ ଆଜ୍ଞା, ସମସ୍ତେ।
ସଖା ହୋ। ଯେତେବେଳେ ତମକେ ସେ ଧୀବର ମାରି କରି ଘରକେ ଆନବେ, କେନ୍ତା କରବେ ଜାନିଛ? ହାଁ? ଆଜି ବଞ୍ଚିଛ ଯେ ତୁଇ ରେ ମୁଇଁ ରେ, ନାହେଲେ ପଡବୁ ଭୁଇଁରେ। ସଖା, ଆଜି ବଞ୍ଚିଛ ଯେ ମୁଇଁ ନବରେ ବଡ଼ ମନୁଷ ବୋଲୁଛ, କିନ୍ତୁ ଯେତେବେଳେ ତମର ଇ ପିଣ୍ଡରୁ ପ୍ରାଣ ପଲେଇ ଯିବା ସଖା, ଇ ଦୁନିଆରେ ଯେତ୍କି ବି ବସ୍ତୁ ଦେଖୁଛ, ତମର ସୁନା ରୂପା ଟଙ୍କା ପଇସା ପତି ପତ୍ନୀ ଛୁଆ ପିଲା କାହାକୁ ନେଇକରି ତମର ସାଙ୍ଗେ ନେଇଯ। ଭଲ କର୍ମ, ତମର ଭଲ କର୍ମ କେ ଏକା ତମର ସାଙ୍ଗେ ନେଇକରି ଯିବ। ସଖା, ତାର ରାତି କାତି ଚଢ଼ ଯେ ହେଉଛୁ କେତେ ଉସତ, ଆରେ ମନ ହେଉଛୁ କେତେ ଉସତ। କେନ୍ତା ହେଇଛେ ଜାନିଛ? ଯେତେବେଲେ ତମକେ ସେ ଧୀବର ମାଛ ମାରି କରି ଆନୁଛନ୍, ତମେ ମାଛ ହେଇକରି ତ ଆମର ଭୂପୃଷ୍ଠରେ ଅଛ, କିନ୍ତୁ ତମର ଆତ୍ମାଟା କେନ ଅଛେ? ସ୍ୱର୍ଗ ଉପରେ ଅଛେ।
ଉପରେ ଅଛେ।
ତମେ ଉପରୁ ଥାଇକରି କାଁ ବୋଲୁଛ? ଯେତେବେଲେ ଧୀବର ତମକେ ଶିଲ ଧରି କରି ରେଙ୍ଗଡ଼ି କରି କାତି ଛଡ଼େଇ କରି ଧୋଇ ଦଉଛନ୍, କାଁ ବୋଲୁଛ ଜାନିଛ? ହେ ଭଗବାନ, ଆଜି ଯାଇକରି ମୋର୍ ଦେହ ସେ ସମୁଦ୍ରର ଲଟକା ମାଛ ଛାଡ଼ ଲାଗବା, ଆଜି ଯାକର ମତେ ସଫା ସଫା ଏନ୍ତା ଲାଗୁଛେ।
ଏ ବଡ଼ ମୋଟା ନଥିଲି ଯେ ବୋଲବା।
ହଁ, ହେ ବଡ଼ ମୋଟା ନଥିଲି ଯେ, କେତେ କାଦ ଲାଗିଥିଲା ବୋଲୁଛେ। ଯେତେବେଲେ ତମକେ ପିସ୍ ପିସ୍ କରି କାଟି କରି ତେଲ ହଳଦୀ ସାନି ଦଉଛନ୍, କାଁ ବୋଲୁଛ ଜାନିଛ? ହେ ଭଗବାନ, ଆଜି ଯାଇକରି ମୋର୍ ଦେହ ତେଲ ହଳଦୀ ଟିକେ ଲାଗଲା, ଆଜି ଯାଇକରି ବି ପବିତ୍ର ହେଲି ବୋଲୁଛ। ଆହୋ। ପାନି ଧୋଇ ରାତି କାତି ଚଢ଼ ଯେ ହେଉଛୁ କେତେ, ହେଉଛୁ କେତେ ଉସତ। ଭାବୁଛୁ ହେଲି ପବିତ୍ର, ହାୟରେ ମନ ଭାବୁଛୁ ହେଲି ପବିତ୍ର। ତୋତେ ଦେଖି କରି ତ ଲାଜି ପୁଛେ ଯେ, ଲାଜି ପୁଛେ ଯେ, ଲାଜି ପୁଛେ ଯେ। ସଖା, ତମେ କାଁ ବୋଲୁଛ ଜାନିଛ? ସଖା ହୋ, ଆଜକା ମୁଇଁ ଭଲସେ ଅଛେ ବୋଲୁଛ, କିନ୍ତୁ ଧୀବର କାଁ ବୋଲୁଛନ୍? ଧବର ମା, ଆଗୋ ଧବର ମା, ଆଜକା ଖାଲି କିଛି ନାଇଁ ତାବାରେ ଲେଟେଇ ଦେବା ବୋଲୁଛନ୍। ସଖା ହୋ, ଆମର ସେ ଆଜ୍ଞା ଆସିକରି, ମୋର ଆଦିଶକ୍ତି ଠାକୁରାଣୀର ଆଜ୍ଞା ଆସିକରି, ସେ ମ୍ୟାନେଜର ଆଜ୍ଞା ଆସିକରି, ଆମର କୃଷ୍ଣ କଲାର ଏବଂ ଢୁଲିଆ କଲାର ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଆଉ ମାତୃଶକ୍ତି ଗୋଟେ ଟଙ୍କା ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ଏକବାର। ଗୁରୁବାରେ ସଖା ହୋ, ତମେ କାଁ ବୋଲଛ ଜାନିଛ? ତୁଇ ତ ଭାବୁଛୁ ତ ରୁଟିଆ। ଭଗବାନଙ୍କର ଗୋଡ଼ ତଲକେ।
ତମେ କାଁ ବୋଲୁଛ ଜାନିଛ? ସଖା ହୋ। ଖାନା କେତେ ଏଟା ଭଲ ଗରଭେ ପଡ଼ିଲି ବୋଲି ଭାବୁଛୁ। ଆରେ ମନ ପଡ଼ିଲି ବୋଲି ଭାବୁଛୁ। କେନ୍ତା ହେଇଛେ ଜାନିଛ?
କାଣା ହେଇଛେ?
ଯେତେବେଲେ ତମକେ ଖାଇ ଦଉଛନ୍, ହେଁ?
ହଁ।
ତମେ କାଁ ବୋଲୁଛ ଜାନିଛ?
କାଁ ବୋଲୁଛ?
ଭଗବାନ, ମୁଇଁ ଯେନ୍ ଗର୍ଭରେ ଥିଲି, ସେ ଗର୍ଭ ମତେ ହେତ୍କି ୱାଇନ୍ ନାଇଁ ଲାଗୁତେ। ଆଜି କେଡ଼େ ନାଇଁ କେଡ଼େ ବଡ଼ ଗର୍ଭ, ଭଲ୍ ଗର୍ଭବତୀ ପଡ଼ିଛେ ବୋଲି।
ଆଚ୍ଛା, ଆଚ୍ଛା।
ଗର୍ଭ ବେଲେ କାଣା? ଭଲ୍ ପେଟ ଭିତରେ ପଡ଼ିଛେ। ପୁରା ବଢ଼ିଆ ବଢ଼ିଆ ମିଠା ହାତୀ ଅଛେ ବୋଲୁଛ। ସଖା, ଆର୍ ସକାଲ ପହଲେ କେନକେ ଯାଉଛ ଜାନିଛ? ସବୁ ରସ ବସ ତ ତାକର ଦିହେ ରହି ଯାଉଛେ। କାହା ଦିହେ? ହାଁ? ସଖା, କାହାର ଦିହେ ରହୁଛେ? ସେ ନୀଳଶ୍ରେଷ୍ଠ ପ୍ରଭୁ ସେ କାଳ ପୁରୁଷଙ୍କର ଦିହେ ରହି ଯାଉଛେ। ତମେ କେନ୍ତା ହଉଛ ଜାନିଛ? ସଖା, ମଳ ହେଇକରି ସକାଲ ପାହଲେ କେନ୍ ବନ୍ତରେ, କେନ୍ ଆତରେ, କେନ୍ କ୍ଷେତରେ ପଡୁଛ। ସଖା, କାଲ କେତେ ଏରେ ବାଗର ପଡ଼ିନି ବୋଲି ଭାବୁଛୁ, ଆରେ ମନ ପଡ଼ିନି ବୋଲି ଭାବୁଛୁ। ସବୁଲେ ସବୁ କଥା ଦିହେ ରହି ଯାଉଛେ, ତୁଇ ମଳ ହୋଇ ବାହାରୁଛୁ, ଆରେ ମନ ମଳ ହୋଇ ବାହାରୁଛୁ। ତେଣୁ ଏ କାହାର ସବୁ ମାୟା ଧନ। ତେଣୁ ଏ କାହାର ସବୁ ମାୟା ଧନ, ସବୁ ମାୟା ଧନ, ସବୁ ମାୟା ଧନ। ସଖା, ଆମର ଗୁରୁ ବାପା ଯେ କି ରାମଚନ୍ଦ୍ର ସୁନା ଆଜ୍ଞା ଆଜି ଏ ମଞ୍ଚରେ ଉପସ୍ଥିତ ହେଇଛନ୍। ତୁମର କୋଟି କୋଟି ଦଣ୍ଡବତ ପ୍ରଣାମ ସଖା। ସଖା ହୋ। ସେ ବାପା ଆମକେ ଯେନ୍ ଶିକ୍ଷା ଦଉଛନ୍, କାଁ ଶିକ୍ଷା ଦଉଛନ୍ ଜାନିଛ?
କାଁ ଶିକ୍ଷା?
ଝିଅ, ଇ ସଂସାରେ ଯେତେ ବି ବସ୍ତୁ ଦେଖୁଛୁ, ଏଟା କିଛି ତୋର ସାଙ୍ଗେ ନେଇ କରି ନାଇଁ ଯାଉ। ତୋର ମା ବାପା ବି ତୋର ସାଙ୍ଗେ ନାଇଁ ଯା। ଯେ ତୋତେ ଜନ୍ମ କରିଛେ, ତୋର ଗର୍ଭଧାରୀ ମା ବି ତୋର ସାଙ୍ଗେ ନାଇଁ ଯାଏ। ଯାକେ ତୁଇ ହାତ ଧରି କରି ବେଦି ସାଲେ ସାତ ଜନମ ଲାଗି ବିହା ହେଇଥିବୁ, ସେ ବି ତୋର ସାଙ୍ଗେ ନାଇଁ ଯାଏ। କାଣା ଯିବା ଜାନିଛ? ତୋର ଭଲ କର୍ମ, ତୋର ପୁଣ୍ୟ କାମ କେ ନେଇ କରି ଯିବୁ। ଲୋକମାନକୁ ଯେନ୍ ସାହାଯ୍ୟ କରିଥିବୁ, ହେଁ? ଗୁଟେ ଦୁଃଖେ ଅଛେ, ତାହାକେ ଯେନ୍ ତୁଇ ସହଯୋଗ କରିଥିବୁ, କେନ୍ ଭିକାରୀ କେ ତୁଇ ଯଦି ଦାନ ଟେ ଦେଇଛୁ, ହେଁ? ସେ ଭଲ କର୍ମ ପୁଣ୍ୟ କାମ ନେଇ କରି ତୋର ସାଙ୍ଗେ ଯିବୁ ବୋଲୁଛନ୍। ସଖା ହୋ, ରାମ ଭଜ କୃଷ୍ଣ ନାଉରିଆ। ରାମ ଭଜ କୃଷ୍ଣ ନାଉରିଆ। ଇ ଜଲେ, ଇ ଜଲେ, ଇ ଜଲେ ନାଇଁ ପଡ଼ବୁ ରେ ମନ ଧୀବର ସଖା। ଇ ଜଲେ ନାଇଁ ପଡ଼ବୁ ରେ ମନ, ନାଇଁ ପଡ଼ବୁ ରେ ମନ ଧୀବର। ସେ ଧୀବର, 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 ଭଗବାନଙ୍କର ଗୋଡ଼ ତଳକେ ଆ। ସଖା ହୋ। ଦୁଇଟା ଆଜ୍ଞା ଆସିକରି, ସେ ମା ମାନେ ଆସିକରି ଆମର କୃଷ୍ଣ କଲ୍ୟାଣ ମନ ମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ମା ମାନଙ୍କର ଲାଖ କାଚ ଚୁଡ଼ି ବଜ୍ର ହବ ଆନନ୍ଦ ଏକବାର। ତାଙ୍କ ସପରିବାର ସୁଖ ଶାନ୍ତିରେ ରହନ୍ତୁ ଆନନ୍ଦ ଏକବାର। ଆହୁରି ପାରି। ସଖା ହୋ। ସେଥିର୍ ଲାଗି ଆମର ଗୁରୁ ବାପା ଆମକେ କେନ୍ତା ଶିକ୍ଷା ଦଉଛନ୍ ଜାନିଛ?
କାଣା ଶିକ୍ଷା ଦେଇଛନ୍?
ସେମାନେ କାଣା କହୁଛନ୍, ସେଟା ଟିକେ କହିଦେମା।